में इसका हुक है, खोल के बताओ।
नहीं, खोल के नहीं, इसका
ଫାଇନାଲି ଏଇ ଯୋଉ ରି ୟୁଜ ପ୍ୟାଡଟାକୁ ଦେଖିକି କେମିତି ଲାଗୁଛି?
ହଁ, ମୁଁ ବିଲକୁଲ ଇଏ ନୁହେଁ, କାରଣ ଆପଣମାନେ ଜାଣିଥିବେ ମୁଁ ପାଖାପାଖି 2017-18ରୁ ପ୍ୟାଡ୍ ଡିଷ୍ଟ୍ରିବ୍ୟୁସନଠୁ ଧରିକି ଏ କାମ କରେ। ଆଉ ଟିଲ୍ ଏପର୍ଯ୍ୟନ୍ତ ମୁଁ 50ରୁ ଉର୍ଦ୍ଧ୍ୱ, 100 ପାଖାପାଖି ଆଡୋଲେସେଣ୍ଟ କ୍ଲବ କରିସାରିଛି, ଯୋଉଠିକି ପ୍ରତ୍ୟେକ କ୍ଲବରେ ପାଖାପାଖି 20ରୁ 30 ଜଣ ପିଲାମାନେ ଅଛନ୍ତି। ତ ସେଠି ଆମେ ପ୍ରତ୍ୟେକ ବର୍ଷ ପ୍ୟାଡ୍ ବିଷୟରେ ବୁଝାଉ, ପ୍ରତ୍ୟେକ ବିଷୟ ଆମେ ପ୍ୟାଡ୍ ଫ୍ରି ଅଫ୍ କଷ୍ଟରେ ପ୍ୟାଡ୍ ଡିଷ୍ଟ୍ରିବ୍ୟୁଟ୍ କରୁ। ଆଉ ଆଜି ଯେତେବେଳେ ସକ୍ଷମ ପ୍ରୋଜେକ୍ଟରେ ଆଜି ଏ ଯେଉଁ ନୂଆ ରିୟୁଜ୍ ବାଲା ପ୍ୟାଡ୍ ଆଣିଛନ୍ତି, କାହିଁକିନା ଗୋଟେ ପ୍ୟାଡ୍ ମାଟିରେ ମିଶିବା ପାଇଁ ବୋଧହୁଏ ବହୁତ ସମୟ ଲାଗେ ଆଉ ଏକ୍ସପେନ୍ସିଭ ମଧ୍ୟ। ତ ଗୋଟେ ଇକୋନୋମିକ୍ସର କଥା ମଧ୍ୟ ଏଠି ଚିନ୍ତା କରିବାର ଅଛି। ଯେତେବେଳେ ଆମେ ଡିଗ୍ନିଟିର କଥା କହୁଛୁ, ଯେତେବେଳେ ହାପିନେସର କଥା କହୁଛୁ, ସେତେବେଳେ ପଇସା କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ତ ଏ ରିୟୁଜ୍ ବିଷୟରେ ଯେତେବେଳେ ଜାଣିଲି, ମୁଁ ନିଶ୍ଚିତ ରୂପରେ ଏ ବିଷୟରେ ପଢ଼ିକି ମୁଁ ପିଲାମାନଙ୍କ ସହ ଆଲୋଚନା କରିବି। Thank you, thank you.
मैं अर्चना साहनी हूँ, सोशल वर्कर वर्क करती हूँ, as a legal and medical help provider काम करती हूँ और मेंस्ट्रुअल हाइजीन में मैं पुरुषों को ज़्यादा अवेयर करने में विश्वास रखती हूँ, क्योंकि महिला की तकलीफ महिलाएं खुद जानती हैं। जब तक पुरुष ना जाने उनकी जो भी प्रॉब्लम है, तो वो पूरी तरह से आज़ाद नहीं हो सकती है सब चीज़ों से। जैसे कि छुपाया जाता है, आज तक भी किसी में हिम्मत नहीं है कि पैड जब दुकान से खरीद के लाते हैं तो बिना कवर किए लेके आए हैं। मैं तब वो हम आज़ादी मिल गया सोचूंगी जिस दिन लड़के लोगों या फीमेल कोई भी पैड को बिना कवर किए दुकान से खरीद के ला सके। इसलिए जितने भी जेंट्स हैं, उन लोगों को बताना ज़रूरी है कि ये कोई छुपाने वाली बात नहीं है, क्योंकि एक बच्चा पैदा होने के लिए मेंस होना बहुत ज़रूरी है, क्योंकि जो मेंस नहीं होती है वो लड़की को कोई बहू नहीं बनाता है। तो कैसे करके ये मेंस अछूता हो गया और कैसे करके इसको हम छुपाएं, क्यों छुपाएं, जब ये एक प्राउड की बात है। जब एक गर्भवती महिला 7 महीने का गोद हो जाता है तो गोद भराई की जाती है, तो वो पीरियड्स के लिए ही होता है। तो हमको इसमें गर्व की बात होना चाहिए, ना कि शर्म की बात होना चाहिए। और जैसे कि एक बच्चा पैदा होने में पुरुष की पूरी पूरी भागीदारी होती है, वैसे ही एक महिला का जो भी मेंस्ट्रुअल प्रॉब्लम होता है, मेंस्ट्रुअल के विषय में जो भी उसकी दिक्कतें हैं, उसमें भी उसकी साझेदारी रहनी चाहिए। धन्यवाद।
ମୁଁ ପ୍ରଥମତଃ ଧନ୍ୟବାଦ ଦେବି କି ଭୁବନେଶ୍ୱରର ପୁରା ମେନ୍ ଜାଗା ଉପରେ ଗୋଟେ ବଡ଼ ମଲ୍ରେ ଏ ଜିନିଷ ହେଉଛି, ଯୋଉଠିକି ସର୍ବସାଧାରଣ ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ପଲିସି ମେକରଠୁ ଧରିକି ମେଡିକାଲ ପ୍ରଫେସନ ସହ ଜଡ଼ିତ ଲୋକମାନେ ଅଛନ୍ତି। ଏଠି କେବଳ ସାନିଟାରୀ ନାପକିନ୍ ପ୍ୟାଡ୍ କଥା ନୁହେଁ। ଯେତେବେଳେ ଆମେ ମେନଷ୍ଟ୍ରୁଏସନର ହାଇଜେନିକ୍ କଥା କହୁଛୁ, ଏଇଟା କୋଉଠି ନା କୋଉଠି ଗୋଟେ ମହିଳାର ମର୍ଯ୍ୟାଦା, ସମ୍ମାନର କଥା। ସେ ସ୍କୁଲ ହଉ, ୱାର୍କ ପ୍ଲେସ୍ ହଉ, କୌଣସି ବି ପବ୍ଲିକ ପ୍ଲେସ୍ ହଉ, ଯୋଉଠି ଘର ଛଡ଼ା ଆମେ 7-8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅତିବାହିତ କରୁଛୁ, ସେ ଜାଗାରେ ଯଦି ମା ମାନଙ୍କର ଯୋଉଟାକି ତାଙ୍କ ଶରୀରରେ ଗୋଟେ ନ୍ୟାଚୁରାଲ ସାଇକେଲ ପ୍ରକ୍ରିୟା ଏଇଟା, ଯୋଉଟାକୁ ଜୈବିକ ପ୍ରକ୍ରିୟା ବୋଲି କହୁଛୁ, ଯୋଉଟାକୁ ଗୋଟେ ପର୍ଟିକୁଲାର ବୟସରୁ ପର୍ଟିକୁଲାର ବୟସ ପର୍ଯ୍ୟନ୍ତ ଥାଏ। ଯେତେବେଳେ କି ଗୋଟେ ମହିଳା, ଗୋଟେ ଝିଅଟିଏ ସ୍କୁଲ ମାନେ ଆଡୋଲେସେଣ୍ଟ ପିରିୟଡ଼ରୁ ଆରମ୍ଭ କରିକି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ, ଆଜିକାଲି ତ ପାଖାପାଖି ସେ ବୟସ ମୁଁ କହିବାକୁ ଚାହୁଁନି, ଗୋଟେ ସ୍ପେସିଫିକ ବୟସ ପର୍ଯ୍ୟନ୍ତ, ତ ସେ ସମୟରେ ଆମେମାନେ ପରିବାରର କାମ ସହିତ ଜଡ଼ିତ ଥାଉ, ପରିବାର ବାହାରେ ଯାଇକି ଆମେ କାମ କରୁ, ଆମେ ପ୍ରଫେସନ ସହିତ ଜଡ଼ିତ ଥାଉ, ଆମେ ପାଠ ପଢ଼ିଥାଉ, ବିଭିନ୍ନ କଥା କରିଥାଉ। କିନ୍ତୁ ଆଜିର ସମୟରେ ସେ କଥା ଯେତେବେଳେ ଉଠୁଛି, ଏ ଶତାବ୍ଦୀରେ ବି ଆମେମାନେ ହିଚି ହିଚି ହଉ ଯାଇକି ଗୋଟେ ପ୍ୟାଡ୍ ମାଗିବା ପାଇଁ। ଏଇଟା ଏ ବିଷୟରେ ଆଲୋଚନା ହେବା କଥା ଦରକାର। ଯୋଉଠି ୱାର୍କ ପ୍ଲେସ୍ ଅଛି, ସେଠି ସେ ମା ପାଇଁ ମିନିମମ୍ ଟୁ ମିନିମମ୍ ଗୋଟେ ଫ୍ରି କିମ୍ବା ଲୋ କଷ୍ଟ ପ୍ୟାଡ୍ ମିଳିବା ଦରକାର। ସେଠି ତା ପାଇଁ ଗୋଟେ ରେଷ୍ଟ ରୁମ୍ ଦରକାର, ପେନ୍ ରିଲିଫ ପାଇଁ ଗୋଟେ ୱାର୍ମ ୱାଟର ବ୍ୟାଗ୍ ଦରକାର ଏବଂ ରେଷ୍ଟ ପାଇଁ କିଛି ଘଣ୍ଟା ଦରକାର। କାହିଁକିନା ଆମେ କହୁଛୁ ପେଡ୍ ଲିଭ୍, କେତେ କଥା କହୁଛୁ, କିନ୍ତୁ ସେଇ ଯଦି ୱାର୍କ ପ୍ଲେସ୍ରେ ପିରିୟଡ଼ର ସାମ୍ନା କଲା ମାଟିଏ କି ଏଜୁକେସନାଲ ଇନଷ୍ଟିଚ୍ୟୁଟରେ ସାମ୍ନା କଲା, ତାହେଲେ ଘରକୁ ଯିବା ପର୍ଯ୍ୟନ୍ତ ସେଇ ଯୋଉ ତକ ଟାଇମ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେ ସବୁ ବିଷୟରେ ଚିନ୍ତା କରିବା କଥା। ଆମେ ଖାଲି କହିଦେଲେ ହବନି ଯେ ଆମେ ମହିଳାଙ୍କୁ ସମ୍ମାନ ଦଉଛୁ, ମହିଳାଙ୍କର ପାଇଁ ଏତିକି ସଂରକ୍ଷଣର କଥା କହୁଛୁ। ଆଗ ଗ୍ରାସ ରୁଟ୍ରୁ ଗୋଟେ ମାର ଶରୀରଠୁ ଯଦି ସେ ମାନସିକ ସ୍ତରରେ ଫିଟ୍ ନଥିବ, କାମ କେମିତି କରିବ? ଯଦି ମାନସିକ ସ୍ତରରେ ଫିଟ୍ ନଥିବ, ସେ ପାଠ କେମିତି ପଢିବ? ମାନସିକ ସ୍ତରରେ ସିଏ ଠିକ୍ ନଥିବ, କୌଣସି ବି କାମ କରିପାରିବ ନାହିଁ। ତ ଯଦି ଆମେ ତା ଖୁସିର କଥା କହୁଛୁ, ଆଜି ଯଦି ଆମେ ଇକ୍ୱାଲିଟିର କଥା କହୁଛୁ, ତାହେଲେ ଏଇ ମିନିମମ୍ ଜିନିଷ ଗୁଡ଼ା ମଧ୍ୟ ମା ମାନଙ୍କ ପାଇଁ ଚିନ୍ତା କରିବା ପାଇଁ ପଡ଼ିବ।
ମୁଁ ପ୍ରଥମତଃ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଏସ୍ପ୍ଲାନେଡ୍ ମଲ୍ର କର୍ମକର୍ତ୍ତା ଏବଂ ସକ୍ଷମ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ। They have arranged such a beautiful program, Happiness for Her। ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଖୁସି ବାଣ୍ଟିବାରେ ଏଇଟା ଗୋଟେ ମାଧ୍ୟମ, ଯୋଉଟାକି ଆମେ 28 ତାରିଖ, ସବୁବେଳେ ମେ 28 ତାରିଖକୁ ଆମେ ମେନଷ୍ଟ୍ରୁଆଲ ହାଇଜିନ୍ ଡେ ଭାବରେ ପାଳନ କରୁଛୁ। ତାର ଠିକ୍ ଅବ୍ୟବହିତ ପୂର୍ବରୁ ଏ ପ୍ରୋଗ୍ରାମଟି ହେଉଛି। ଯେଉଁ ଆଡୋଲସେଣ୍ଟ ଝିଅ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କୁ ସେମାନଙ୍କ ପିରିୟଡ଼ ସମୟରେ ସେମାନଙ୍କୁ ଲୋ କଷ୍ଟ ପ୍ୟାଡ୍ ଦେବା ଆଉ ସେଇଟା ପୁଣି ରିୟୁଜେବୁଲ୍, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। କିନ୍ତୁ ତା ଦେହରେ କେତୋଟି କ୍ୱେଶ୍ଚେନ୍ ଆସିଥିଲା, ଯେଉଁଟା ମୁଁ ରେଜ୍ କରୁଥିଲି, କାରଣ ଆମେ ଏପର୍ଯ୍ୟନ୍ତ ଜାଣିଥିଲେ ଯେ low cost pad and that too use and throw, ଥରେ ୟୁଜ୍ କର ଆଉ ତାକୁ ଫିଙ୍ଗି ଦିଅ। କିନ୍ତୁ ଏବେ ଯେତେବେଳେ ରିୟୁଜେବଲ୍ କଥା ଆସୁଛି, ତ କେତେ ହାଇଜିନ୍ ରହିବ ସେଟା ଲୋକମାନଙ୍କ ପାଇଁ, ସେମାନେ କେମିତି ସଫା କରିବେ, ଆଉ ତା ସହିତ people are not used to this type of thing, ବିଶେଷତଃ ଗର୍ଲସ ମାନେ, ଛୋଟ ଟିନେଜର ଗର୍ଲସ ମାନେ, they are not used to wash this thing। ତ ସେ କ୍ଷେତ୍ରରେ କ'ଣ କେମିତି ଆମେ କୋପ୍ କରିବା, ମା ମାନେ ତାକୁ କେମିତି କୋପ୍ କରିବେ, ଆଉ ତା ସହିତ ଯେଉଁ ୱେଷ୍ଟଟା ହବ, ଏ ମେନଷ୍ଟ୍ରୁଆଲ ୱେଷ୍ଟକୁ କେମିତି ଆମେ ପ୍ରୋସେସ୍ କରିବା, କେମିତି ଆମେ ତାକୁ ଫିଙ୍ଗିବା ବା ଯେକୌଣସି ଅର୍ବାନ ଲୋକାଲ ବଡିଜ୍ ହଉ ବା ଗ୍ରାମାଞ୍ଚଳରେ ହଉ, ତାକୁ କେମିତି ଆମେ ପ୍ରପରଲି ଟ୍ରିଟମେଣ୍ଟ କରିବା, ସେଇଟା ମଧ୍ୟ ଗୋଟେ କ୍ୱେଶ୍ଚେନ୍। ସେଇଟା ବିଷୟରେ ମଧ୍ୟ କଥା ହଉଥିଲୁ, କାରଣ ଏଇଟା ଗୋଟେ ନିହାତି ଆବଶ୍ୟକତା ରହିଛି ଆଜିର ଦୁନିଆରେ ଯେ ଯେତେବେଳେ ଆମେ ପ୍ୟାଡ୍ ୟୁଜ୍ କରୁଛନ୍ତି, ତାକୁ ପ୍ରପରଲି ହ୍ୟାଣ୍ଡ ଓଭର କରିବା ଦରକାର ଯେଉଁ ଯିଏ ତାକୁ ଟ୍ରିଟମେଣ୍ଟ କରୁଛି। ତେଣୁ ଏ ବିଷୟରେ ଆମେ ଆଲୋଚନା କରିବା। ଏନି ହଉ, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ। ମା ମାନେ, ଝିଅମାନେ ତାଙ୍କର ପିରିୟଡ଼ ସମୟରେ ସୋସିଆଲ ଟାବୁ ଯୋଗୁଁ ତାଙ୍କ ମେନଷ୍ଟ୍ରୁଆଲ ବିଷୟରେ ଆଲୋଚନା କରିପାରନ୍ତିନି। ତେଣୁ ପିରିୟଡ଼ ସମୟରେ ସେମାନେ ବହୁତ ସମୟରେ ପ୍ରୋବ୍ଲେମରେ ସମ୍ମୁଖୀନ ହୁଅନ୍ତି। କିନ୍ତୁ ଏବେ ସମୟ ବଦଳିଛି, ଆମ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ and we have to break this social taboo। ଆଉ ଏ ବିଷୟରେ ଆଲୋଚନା କରିବାର ଅଛି, ପିଲାମାନଙ୍କୁ ଶିଖେଇବାର ଅଛି how to use, how to cope with the situation and how to give that menstrual waste। ତେବେ ଯାଇକି ଆମର ଯେଉଁ ରହିଛି ଯେ ପିରିୟଡ଼ ଫ୍ରେଣ୍ଡଲି ୱାର୍ଲଡ, ସେଇଟା ଆମେ ସମସ୍ତେ ମିଶିକି ତିଆରି କରିପାରିବା।
सो हैप्पीनेस फॉर हर में हमने केयर का लॉन्च किया था। डेप्यूटी सीएम आई थी लास्ट ईयर आईआईटी भुवनेश्वर में और पिछले एक साल में 5000 से ज़्यादा लड़कियों ने रीयूजेबल्स पे शिफ्ट किया है। यही फ्यूचर का पीरियड केयर है और भुवनेश्वर में बहुत अच्छी शुरुआत हुई है। अदर पार्टनर्स के साथ, किट है, आत्मशक्ति ट्रस्ट है, इनके साथ मिलके हम उड़ीसा के गांव-गांव तक और हर ट्राइबल कस्बे पर पहुंचना चाहेंगे। यहाँ पे उड़ीसा में इतनी गर्मी है, भुवनेश्वर में बहुत ज़्यादा गर्मी है और अगर ऐसी इसी तरह से गर्मी बढ़ती रहे, आप सोच रहे होंगे कि सैनिटरी नैपकिन्स का गर्मी से क्या लेना देना है, है कि नहीं? लेकिन मैं बताती हूँ आपको, क्लाइमेट चेंज, सैनिटरी नैपकिन्स किस तरह से बनाए जाते हैं, पेड़ों के काटने से। जो सेल्यूलोज फाइबर है हमारे सैनिटरी नैपकिन्स में, जो अब्जॉर्बेंट मटेरियल है, वो वैसे बनता है जैसे पेपर बनता है। ये हम में से ज़्यादातर लोगों को पता नहीं है क्योंकि बात नहीं होती है। और पेपर बनता है पेड़ काटने से, ये तो बच्चे बच्चे को पता है, पर हम में से किसी को नहीं पता है कि सैनिटरी नैपकिन भी वैसे ही बनते हैं। और ये सेल्यूलोज फाइबर एक्चुअली इंपोर्ट होता है इंडिया में, तो मेड इन इंडिया प्रोडक्ट्स होने चाहिए हमारी यंगर जनरेशन के मेंस्ट्रुअल हेल्थ के लिए। And definitely reusable is the period care for the future। जितना ज़्यादा अवेयरनेस इसका बढ़ेगा, जेंजी इन्हीं तरह के प्रोडक्ट्स को शिफ्ट कर रही हैं। पिछले एक साल में अगर 5000 लड़कियां कर पाई हैं, अगले एक साल में 50,000 लड़कियों को करना चाहिए, अगर इसका अवेयरनेस हम फैला पाए तो। तो आप सबकी भी मदद चाहिए। प्रेस और मीडिया का तो इसमें बहुत रोल है, ये मैं मतलब आप मत डालिएगा, पर डेफिनेटली और जो लेडीज़ हैं, आप लोग अगर चाहें तो हमसे प्लीज़ आके लीजिए, make a shift yourself।
आज जो अवार्ड सेरेमनी वो क्यों किया गया है? ये जो अवार्ड सेरेमनी क्यों किया गया है?
हाँ, ये केयर अवार्ड्स हैं। सो ये केयर I think almost 15 colleges में चल रहा है। कमला नेहरू, रमा देवी, IIT Bhubaneswar, kit. Reusable menstrual products available होने चाहिए और लड़कियों को अवेयरनेस देनी चाहिए, तो लड़कियां जो खुद ब खुद शिफ्ट करती हैं, क्योंकि मेंस्ट्रुअल हेल्थ के लिए ये बेटर है, मच बेटर है।